ଆଡ଼ପ ବିଜେ ବେଳେ ବଡ଼ ଠାକୁରଙ୍କ ମୁହଁମାଡ଼ି ପଡ଼ିବା ଘଟଣାରେ ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କମିଟି। କମିଟିରେ ଅଛନ୍ତି ଏଡିଏମ୍, ଉନ୍ନୟନ ପ୍ରଶାସକ ଓ ଉପ ଅଧୀକ୍ଷକ ସଦସ୍ୟ। ନୀଳାଦ୍ରି ବିଜେର 10 ଦିନ ଭିତରେ ଦେବେ ରିପୋର୍ଟ। ଆଡ଼ପ ବିଜେ ବେଳେ ବଡ଼ ଠାକୁରଙ୍କ ମୁହଁମାଡ଼ି ପଡ଼ିବା ଘଟଣା ତେଜିଲା ରାଜନୀତି। ଆଇନ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜେଡି। କଂଗ୍ରେସ କହିଲା, ଯେଉଁ ଜଗନ୍ନାଥଙ୍କ ପାଇଁ ସରକାର କରିଛି ବିଜେପି, ତାଙ୍କୁ ଦେଇପାରୁନି ସୁରକ୍ଷା। ଏପଟେ ଆଇନ ମନ୍ତ୍ରୀ କହିଲେ, ଏହା ପ୍ରଭୁଙ୍କ ଲୀଳା। ମୋହନ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରସ୍ତାବରେ ଲାଗିଲା ମୋହର। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ଫଣ୍ଡକୁ ମଞ୍ଜୁରୀ। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ବାଦ ପଡ଼ିଥିବା କୃଷକ। ବାହାଘର ହେଲା କାଳ। କଟକ ଜିଲ୍ଲା ନରସିଂହପୁରରେ ଅଭାବନୀୟ ଘଟଣା। ବରଯାତ୍ରୀ ଶୋଭାଯାତ୍ରା ସମୟରେ ମାଡ଼ିଗଲା ବସ୍। ଘଟଣାରେ ବର ପିତାଙ୍କ ଦେହାନ୍ତ, ବର ଆହତ। ଅଞ୍ଚଳରେ ଶୋକାକୁଳ ପରିବେଶ। ଏବଂ ଅଷ୍ଟ୍ରେଲିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଅଷ୍ଟ୍ରେଲିଆରେ ଦିଆଗଲା ମୋଦିଙ୍କୁ ଗାର୍ଡ ଅଫ୍ ଅନର। ଦୁଇ ଦେଶର ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ସୁଦୃଢ଼ ହେବ ଭାରତ ଅଷ୍ଟ୍ରେଲିଆ ସମ୍ପର୍କ।